ଏବେ ଅବ୍ରାହମଙ୍କର ଏକ ଅସଲି ସ୍ତ୍ରୀ ହଉଛି ମୁଁ, ମୋ ଦ୍ୱାରା ଏବେ ଏଠି ବଢିବ ମିନିଷ୍ଟ୍ରି, ମୋ ଗର୍ଭରେ ପ୍ରଭୁ ଆଶୀର୍ବାଦ କଲେଣି। ତୁଚ୍ଛ କଲା। ଏକ୍ଜାକ୍ଟଲି ଏମିତି କହିନଥିବ, କିନ୍ତୁ କିଛି କହିଛି। ଦୁଃଖ ଲାଗିଲା। ସେ ଆସିକି ସରଳିଆ ସ୍ତ୍ରୀ କଣ କଲି, ମୁଁ ଗୋଟେ ଏମିତି ପ୍ରସ୍ତାବ ଆଣିଦେଲି, ଏମିତି ଗୋଟେ ଲୋକ ସଂସ୍ଥାରେ ଆଣିଲି ଯେ ମୋର ଅବସ୍ଥା କରିଦେଲା। ସେ ଯାଇକି ବୁଢା ଅବ୍ରାହମକୁ କହିଲା, ଦେଖ ଏମିତି। ଅବ୍ରାହମ କହିଲା, ସେ ତୁମ ହାତରେ, ତୁମେ ଯାଅ ଭଲ କରି କୁଟ ତାକୁ। ସରଳିଆ ସ୍ତ୍ରୀ ସିନା, ରାଗିଲେ ଭୟଙ୍କର ଯେ। ସେ ତାକୁ କହିଲା, ଶୁଣ, ଘରର ସମସ୍ତଙ୍କର ଲୁଗାକୁ ଦିଅ, ଏ ଚାକରାଣୀ ବେଶୀ ମୁଣ୍ଡ ବୁଲା ହେଲାଣି। ସମସ୍ତଙ୍କର ଲୁଗା ଦେଲେ। ମୁଁ ପରା ଶ୍ରୀମତୀ, ଶ୍ରୀମତୀ ଅବ୍ରାହମ ଚାକରାଣୀ, ତୁ ମିଶରରୁ ଆଣିଛୁ, ଶ୍ରୀମତୀ ଅବ୍ରାହମ ଲୁଗା ଧୋ। କହିଲା ହଉ। ଅବ୍ରାହମ କହିଲା, କଣ ହେ, କଣ ହେ, କଣ? ସେ ଯାହା କହୁଛି ତାହା କର। ଏବେ ଶାସନ ଆରମ୍ଭ ହେଲା। ଲୁଗା ଧୋଇଲା ପରେ ତରକାରୀ କିଏ ରାନ୍ଧିବ? ଜଲ୍ଦି ବାଢୁନୁ କାହିଁକି? ଆଜି କାହିଁକି ଲୁଣ କମ ହେଇଗଲା? ଲୋ ପ୍ରେସରରେ ମରିବାକୁ ଚାହୁଁଛୁ କି? ଶାସନ କଲା ଲେଖା ଅଛି, କଠୋର ଶାସନ କଲା ଲେଖା ଅଛି। ସେତେବେଳେ ହାଗାର କହିଲା, ମୁଁ ଆଉ ଏ ସଂସ୍ଥାରେ ରହିପାରିବି ନାହିଁ, ଆମର ଡାଇରେକ୍ଟର ଭଲ ନାହିଁ, ଆଉ ଆମର ସୁପରଭାଇଜର ଭଲ ନାହିଁ, ମୁଁ ବିଦାୟ ନେଇକି ଯାଉଛି ବୋଲି ପଳେଇଲା ନା ନାହିଁ? ହଁ, ଗଲା। ଅବ୍ରାହମ ବି କହିଲା, ସେ ଯିବା ଲୋକ ଛାଡ଼ିଦିଅ ବୋଲି। କେତେ ଦୂର ଯିବା ଯେ ଦେଖିବା। ଗଲା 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 ଗଲା, କେତେ ଦୂର ଯିବ ଗର୍ଭବତୀ ସ୍ତ୍ରୀ ହାଣ୍ଡେ ପେଟ ଧରି? ଅଧା ରାସ୍ତାକୁ ଗଲା, ସେଠାରେ ଗୋଟେ ଦୂତ ଭେଟିଲେ। ସେ ଦୂତ ମଧ୍ୟ କହିଲେ, ଆଗୋ
ସାରାର ଦାସୀ।
ସାରାର ଚାକରାଣୀ, ତୁ ଜାଣିନୁ ମୁଁ ଅବ୍ରାହମଙ୍କର ସ୍ତ୍ରୀ? ତୁଇ ନିଜକୁ ନିଜେ ସେଲ୍ଫ ଡିକ୍ଲେୟାର୍ଡ ରେଭରେଣ୍ଡ ବୋଇଲେ ହେବ କି? ସେଲ୍ଫ ଡିକ୍ଲେୟାର୍ଡ ବକ୍ତା ବୋଇଲେ ହେବ କି? ଉପର ରେକର୍ଡରେ ତୁ ଏବେକୁ ଯାଇ ସାରାର
ଦାସୀ।
ଦାସୀ। ଆମେ ନିଜକୁ ନ ଭୁଲୁ କି ଆମେ କିଏ। ବେଳେ ବେଳେ ଆମେ ଭାବୁ ଆମେ ବଡ ହେଇଗଲୁ ବୋଲି ସେଲ୍ଫ ଡିକ୍ଲେୟାର କରିଥାଉ। ପ୍ରଭୁଙ୍କ ରେକର୍ଡରେ କଣ ଅଛି, ପ୍ରଭୁ ସେ ଅନୁସାରେ ଆମକୁ ଟ୍ରିଟ୍ କରନ୍ତି।
ହାଲେଲୁୟା।
ସେତେବେଳେ ସ୍ୱର୍ଗଦୂତ କହିଲେ, ଫେରିଯାଅ ଆଉ ଆପଣା ସାଆନ୍ତାଣୀର ବଶୀଭୂତ ହୁଅ।
ବସିବୁ।
କୋ ମୁହଁରେ ଆସିଥିବ ଏବେ? ହୋ ସରି ଲୋ। ଏବେ ତାର ଟେମ୍ପର ଭାଙ୍ଗିଲା, ଗର୍ବ ଭାଙ୍ଗିଲା, ଏବେ ବ୍ୟାକ୍ ଗିୟର ଲଗେଇଲା, ଆସିଲା। ଆସିକି କହିଲା, ସରି ମ୍ୟାଡମ, ସରି ସାର୍। ନାଇଁ ନାଇଁ, ତୁମର ପୁରା ଅଲଗା ଆହ୍ୱାନ ଥିଲା ପରା, ଅଲଗା ସଂସ୍ଥାରେ କୋଉଠି ବେଶୀ ମିଳୁଛି ବୋଲି ପଳେଇଥିଲ, ସେଠି କରିପାର ନାହିଁ। ସେମାନେ ପୁଣି କିକ୍ ମାରି ପଠେଇଲେ। Praise the Lord. Hallelujah. ପୂର୍ଣ୍ଣ ବଶୀଭୂତତା ସ୍ୱୀକାର କରନ୍ତୁ। ଏହା ମୋତେ ପବିତ୍ର ଆତ୍ମା ଅନୁଭବ କରାଉଥିବାରୁ ମୁଁ କହୁଛି, ଆପଣ ଲିଡର୍ସ ମାନଙ୍କର 100% ସବଜେକ୍ସନରେ ରୁହନ୍ତୁ, ତହିଁରେ ଆପଣମାନେ ଗ୍ରେସ୍ ଦେଖିବେ, ଆବଣ୍ଡାନ୍ସ ଅଫ ଗ୍ରେସ୍ ଦେଖିବେ, ପ୍ରଚୁର ଅନୁଗ୍ରହକୁ ଦେଖିବେ। ହାଲେଲୁୟା। ମୋ ପାଷ୍ଟର ମୋତେ କହିଲେ, ଆଣ୍ଠୁରେ ଠିଆ ହେଇକି ଘଣ୍ଟାଟି ପ୍ରେୟର କରିବୁ। ସେତେବେଳେ ମୋର ବୟସ ମାତ୍ର 20 ବର୍ଷ, ମାନେ ଟଣାଟଣି କଲେ 20 ହଉଥିଲା, 20 ପୁରା ହେଇନଥିଲା। କାହିଁକି ପିଲାମାନେ ଟିକେ କମ ବୟସ ବୋଲେ ଖରାପ ଲାଗେ ନାଇଁ କି ଛୋଟ ପିଲାମାନଙ୍କୁ, ଟିକେ ସେମାନେ ଦେଖେଇ ହେବେ ଟିକେ। ଝିଅମାନେ 40 ହେଲେ ମଧ୍ୟ 14 ବୋଲି କହିବାକୁ ଏଗ୍ରି ହେବେ। କିନ୍ତୁ ଆମର ଭବାନୀପାଟଣାର ନାହାନ୍ତି, ଏମାନେ ଭାରି ଭଲ ସବୁ। ମୁଁ ତ ବିହାର କଥା କହୁଛି। ହେଲେ ପୁଅ ପିଲାମାନେ କମ ବୟସରେ ଟିକେ ବେଶୀ କହିବାକୁ ଭଲ ପାଆନ୍ତି କି ନାହିଁ? ସତ କି ନାହିଁ? କମ ବୟସର ପିଲାମାନେ ଟିକେ ବେଶୀ କହିବେ, ମୁଁ ତୋଠୁ ବଡ଼, ମୁଇଁ ତୋଠୁ ବଡ଼। ତ ମୁଁ ଟଣାଟଣି କରିକି 20 ବୋଲିକି ଭାବୁଥିଲି। ମୋ ପାଷ୍ଟର କହିଲା, ତୁ ଏତେ ବଡ଼ ହେଇଗଲୁଣୁ ଆଉ ତୁ ଆଣ୍ଠୁ ଭାଙ୍ଗୁନୁ କାହିଁକି? କାହିଁକିନା ମୁଁ ଟିକେ ଷ୍ଟାଇଲରେ ବସିଥିଲି, ଗୋଡ଼ ଟିକେ ଏମିତି ଟେଢ଼ା କରିକି, ଏ ହାତ ଟିକେ ଏମିତି ରଖିକି, ହାଲେଲୁୟା, ସ୍ତୋତ୍ରାମ ସ୍ତୋତ୍ରାମ ସୁତ୍ରାମ ସୁତ୍ରାମ। ପାଷ୍ଟର କହିଲେ, ଆଣ୍ଠୁରେ ଠିଆ ହୋ। କହିଲେ, ଆଣ୍ଠୁରେ ତ ବସିଛି। ନାଇଁ, ବସିବା କଥା ବାଇବଲରେ କୋଉଠି ଲେଖା ନାହିଁ, ଠିଆ ହୋ। ଆଣ୍ଠୁରେ ଠିଆ କଲେ, କହିଲା, ଏମିତି ରହିବୁ ଘଣ୍ଟାଟେ। ଭୟଙ୍କର ପାଷ୍ଟର ଆଜ୍ଞା, ମତେ ଲାଗୁଛି ହିଟଲର ମଲା ପରେ ବୋଧେ ତାର ଆତ୍ମାକୁ ଟ୍ରାନ୍ସଫର ହେଇଥିବ କଣ କେଜାଣି। ହାଲେଲୁୟା।
ସିଏ ପ୍ରାର୍ଥନା କରୁଥିବ, କିନ୍ତୁ ଆଖି ଏମିତି ଥିବ ମୋର ଆଡ଼କୁ। ହାଲେଲୁୟା। ପ୍ରାର୍ଥନା ଚାଲିଛି, ତାର ପରଭାଷା ବି ଚାଲିଛି। ମୁଁ ଭାବୁଛି ପରଭାଷା କହିଲା ବେଳେ ତ ଆଖି ବନ୍ଦ ଥିବ ବୋଲି ମୁଁ ଟିକେ ଯଦି ଦେଖିଦେଲି ମାନେ। Hallelujah. Praise the Lord. ପୁରା ଘଣ୍ଟାଟି ହେଲା ପରେ ମଧ୍ୟ ବସ ବୋଲି କହିବ ନାହିଁ, ସେ ନିଜେ ବୁଝିକରି ବସି ଯାଉଛି। Praise the Lord. କିନ୍ତୁ ମୁଁ ଧନ୍ୟବାଦ ଦଉଛି, 3-4 ସପ୍ତାହ ଠିଆ ହେଲା ପରେ ମୋର ଅଭ୍ୟାସ ହେଇଗଲା ଆଣ୍ଠୁରେ ଠିଆ ହେବାଟା। ତା ବୋଲି ଆଜି ମୁଁ ଅନ୍ୟମାନଙ୍କୁ ଶିଖେଇ ପାରୁଛି। Praise the Lord. ହେଲେ ମୁଁ ଦୁର୍ବଳ ଥିଲି ଆଣ୍ଠୁ ଭାଙ୍ଗିବାରେ। ମୋ ଲିଡରର ଶାସନରେ ରହିବା ଦ୍ୱାରା ମୋତେ ପ୍ରଭୁ ଅନୁଗ୍ରହ ଦେଲେ। ବେଳେବେଳେ ଆମେ ନିଜେ କରି ନ ପାରୁ, ଲିଡର୍ସ ମାନଙ୍କ ମୁଖ ଦେଇ ପ୍ରଭୁ କଥା କୁହନ୍ତି। ପ୍ରଭୁ କଥା କୁହନ୍ତି। ଏ ମରୁ ସ୍ଥାନକୁ ମାରିବାକୁ ଆଣିଲ କି ବୋଲି କମ୍ପ୍ଲେନ କଲେ, କିନ୍ତୁ ଲିଡର୍ସକୁ ପ୍ରଭୁ ମରୁଭୂମି ଆଡ଼େ ଏକା ନେଇକି ଯାଅ ବୋଲି କଥା କହିଲେ। ତେଣୁ ସମଟାଇମ ଆମର ଲିଡର୍ସ ମାନେ ଆମକୁ ମରୁ ଆଡ଼କୁ କଢ଼େଇ ନେବେ, କିନ୍ତୁ ସେ ମରୁଭୂମିରେ ଆମର ମୃତ୍ୟୁ ନାହିଁ, ବରଂ ମାନ୍ନା ଅଛି। ମୃତ୍ୟୁ ନାହିଁ, ବରଂ ନୂଆ ଅନୁଭୂତି ଅଛି। ତେଣୁକରି ଆପଣ ଯେତେବେଳେ ଦୁଃଖ ସହିବେ ନାହିଁ, ଅନୁଗ୍ରହ ପାଇପାରିବେ ନାହିଁ। ପାଉଲ ତେଣୁକରି କହିଲେ, ମହା ଅନୁଗ୍ରହର ସମୟରେ ଆମେ ଅନୁଗ୍ରହ ଦ୍ୱାରା କଣ କଣ କହୁଛୁ। ଦେଖନ୍ତୁ, ପାଉଲର କଥା ମୁଁ ଟିକେ କହିବି, ତାପରେ ମୁଁ ଏଇ ସେସନକୁ ସମାପ୍ତ କରିବି। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 3 ପଦ।
ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ। ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କଠାରେ ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କର ସେବକ ସଦୃଶ୍ୟ ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ଅନୁଗ୍ରହ ଯେପରି ବୃଥା ନ ହୁଏ, ଏଥିପାଇଁ ଆମମାନେ ଏସବୁ କଷ୍ଟ ସହୁଛୁ, ସେବକ ପଦ ଯେପରି ନିନ୍ଦିତ ନ ହୁଏ। ତାମାନେ ଭାଇ ଭଉଣୀମାନେ, ଆମେ ଫୁଲ ଟାଇମ୍ ହଉ, ପାର୍ଟ ଟାଇମ୍ ହଉ, ମିନିଷ୍ଟ୍ରିରେ ହାର୍ଡସିପ୍ ଯେତେବେଳେ ଆସେ, ସେତେବେଳେ ଆମେ ପଛକୁ ଯଦି ହଟିଯିବା, ଅନୁଗ୍ରହ ଆମେ ହରାଇବା। ପ୍ରଭୁ ସେ ଅନୁଗ୍ରହ ଦେଇ କଠିନ କାମକୁ ଆମ ଦ୍ୱାରା କରାନ୍ତି। ମୁଁ ଚେଷ୍ଟା କରୁଛି ଆପଣଙ୍କ ଭିତରେ ଏ କନସେପ୍ଟକୁ ପଶେଇବା ପାଇଁ। ଲାଇଫରେ ଯେକୌଣସି ହାର୍ଡସିପ୍ ହଉ, ମିନିଷ୍ଟ୍ରି ଆପଣଙ୍କ ସୋସାଇଟିରୁ ଆସୁ, ଲିଡରରୁ ଆସୁ, ମିନିଷ୍ଟ୍ରିରୁ ଆସୁ, ଯଦି ତାହାକୁ ଆପଣମାନେ ସହିବା ପାଇଁ ଆଗକୁ ବଢ଼ିଲେ, ଅନୁଗ୍ରହରେ ଆପଣମାନେ ତାହା କରିପାରିବେ। ତେଣୁ ପାଉଲ କହିଲେ, ଅନୁଗ୍ରହ ଯେପରି ବୃଥା ନ ହୁଏ, ଆମମାନେ ଏଇ କାମ କରୁଛୁ। Praise the Lord. Hallelujah. ଶେଷ କଥା ଗୋଟିଏ କହିବା, ତାପରେ ଲଞ୍ଚ ବ୍ରେକକୁ ଯିବା। ଅନୁଗ୍ରହ, ଯଥେଷ୍ଟ ଅନୁଗ୍ରହ ପାଉଲଙ୍କୁ ଦେବା ପାଇଁ ପ୍ରଭୁ ପ୍ରମିସ କଲେ। କେତେବେଳେ? ଟିକେ ଉତ୍ତର ଆସୁ। Lord, thy grace is sufficient for me. ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ କେତେବେଳେ ପ୍ରମିସ କଲେ? ଯେତେବେଳେ ତାଙ୍କ ଦେହରେ ଏକ କଣ୍ଟା ଦିଆଗଲା, ତାଙ୍କ ଦେହରେ ଫିଜିକାଲ ଏଲିମେଣ୍ଟ ଦିଆଗଲା, ତାଙ୍କ ଦେହରେ କଷ୍ଟ ଆସିଲା। ପାଉଲ ପ୍ରେୟର କଲେ ତିନି ଥର କି ସେ କଣ୍ଟା ତାଙ୍କ ଠାରୁ ଦୂର କରାଯିବ। ଓକେ, ହିନ୍ଦୀରେ ଲେଖା ଅଛି, शैतान का एक दूत उनको गुस्से मारे। ଆଚ୍ଛା, ତ ପାଉଲଙ୍କୁ ଏ କଣ୍ଟା କାହିଁକି ଦିଆଗଲା? ନମ୍ର କରିବା ପାଇଁ। କାହିଁକି ପାଉଲ ଶେଷ ବେଳକୁ ଟିକେ ଟିକେ ଗର୍ବାଚାରୀ ହେବାର କଥା ଗୁଡାକ ଆମେ ଦେଖୁ। ତ ପ୍ରଭୁ ଚାହିଁଲେ କି ଏତେ ଭଲ ସେବା କରି, ଏତେ ଭଲ ସେବା କରି ଶେଷ ବେଳକୁ କାହିଁକି ଏ ନଷ୍ଟ ହେଇଯିବ? ତେଣୁ ପ୍ରଭୁ ତାକୁ ନମ୍ର କରିବା ପାଇଁ ଗୋଟିଏ ପ୍ରୋଜେକ୍ଟ ବନେଇଲେ। ଆମମାନଙ୍କୁ ମଧ୍ୟ ପ୍ରଭୁ ବେଳେ ବେଳେ ସୁଧାରିକି, ଯଦି ଆମର ସବୁ ସବଜେକ୍ଟ ଭଲ ଅଛି ଆଉ ଗୋଟିଏ ସବଜେକ୍ଟରେ ଯଦି କମ୍ ମାର୍କ ଆସୁଛି, ମାନେ ଗ୍ରେସ୍ ମାର୍କରେ ପାସ୍ କରିବା ପାଇଁ ପ୍ରଭୁ ଚାହାନ୍ତି। କିନ୍ତୁ ବାକି ସବୁ ସବଜେକ୍ଟ ଠିକ୍ ଥିବାର ଅଛି। ପାଞ୍ଚଟା ସବଜେକ୍ଟରେ ଫେଲ୍ ହେଇଥିଲେ ପାଞ୍ଚଟାରେ ଗ୍ରେସ୍ ମାର୍କ କେବେ ହେଲେ ଆସେ ନାହିଁ। ପାଉଲ ସବୁ ସବଜେକ୍ଟରେ ଠିକ୍ ଥିଲା, ଟିକେ ଗର୍ବ ପଶୁଥିଲା। ତେଣୁ ପ୍ରଭୁ ଦେଖିଲେ ତାକୁ ପାସ୍ କରିବାକୁ ପଡ଼ିବ। ତେଣୁ ପ୍ରଭୁ କଣ କଲେ? ଆକୁ ନମ୍ରତାର ଟିଚିଂ କିଏ ଦେବ? ବୁଢା ପିତର ତ ଆକୁ ପାରିବ ନାହିଁ, କାହିଁକି ଇଏ ଉଲ୍ଟା ପିତରକୁ ଟିଚିଂ ଦେବ। କିଏ ଆକୁ ଟିଚିଂ ଦେବ? ଫାଇନାଲି ପରମେଶ୍ୱର ଡିସାଇଡ କଲେ, ୟା ଭିତରେ ହୋଲି ସ୍ପିରିଟ ତ ଅଛି, ସିଏ ତ ଶିକ୍ଷା ଦଉଛନ୍ତି, ତଥାପି ଇଏ ହୀରକ ପ୍ରସ୍ତର, କିଏ ଆକୁ ଶିକ୍ଷା ଦେବ? ସବୁ ଜାଣିଛି, ବରଦାନ ଅଛି, ହିଲିଂ ଗିଫ୍ଟ ଅଛି, ଟିଚିଂ ଅଛି, ପ୍ରିଚିଂ ଅଛି, ଆକୁ କେମିତି କଲେ ନମ୍ର ହେବ? ସେତେବେଳେ ପ୍ରଭୁ ଦେଖିଲେ ଆଉ ନିଜର ଟିମ୍ରୁ ହେଲେ ହେବ ନାହିଁ, ଅପୋଜିଟ ପାର୍ଟିରୁ ଜଣକୁ ଡାକିଲେ ହେବ। ସେତେବେଳେ ପ୍ରଭୁ କହିଲେ, ଶୈତାନ ଟିକେ ଆସ। ଶୈତାନ ଆସିଲା। ତ शैतान कहला, क्या बात प्रभु जी, बहुत दिन के बाद फिर से याद किए। एक बार साउल के पास भेजे थे, एक बार आयुब के पास भेजे थे, आज पाउल के पास, चक्कर क्या है? बोला, नहीं नहीं, तेरा मन मुताबिक एक काम है। बोला, हाँ प्रभु जी बताइए, आप तो प्रभु है और हम तो गुलाम हैं, क्या काम है? बोला, कुछ नहीं, जब पौलुस बोलेगा मैं किसी से कम नहीं, बोलने का समय पीछे से दनादन दो लगा। तो शैतान बोला, वाह प्रभु जी, दिल को छा गया आपका सलाम। और कुछ नहीं करता। बोला, मैं किसी प्रेरित से कम नहीं, मैं 5 बार 39 39 मार खाया, मैं तीसरा स्वर्ग तक गया, मैं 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 जब बोलने लगेगा ना, उस घड़ी एक एक मैं में एक एक देना, ताकि वो मैं बोलना छोड़ना चाहिए दिल से। तो शैतान बोला, प्रभु जी मारने के लिए तो सही बंदा को चुने आप। तो अचानक शैतान ଆସିଲା ପାଉଲ ପାଖରେ। ପାଉଲ ଦେଖିଲା, ଶୈତାନ ତୋତେ ମୁଁ ଘୋଡ଼ିଛି କେତେଥର, ଏବେ କୁଆଡେ ଘୋଡ଼ିବୁ? ଯୀଶୁଙ୍କ ନାମରେ ଦୂର। ଶୈତାନ, ଯୋଉ ଯୀଶୁଙ୍କ ନାଁରେ ଘୋଡୁଛୁ ସିଏ ଏକା ପଠେଇଛି। ହଁ, ହେ ପ୍ରଭୁ, ଶୈତାନକୁ ଦୂର କର। ପ୍ରଭୁ କିଛି ଆନ୍ସର। ଶୈତାନ ଆସିଲା, ଭିତରେ ପଶିଗଲା, ଶରୀରରେ କଣ୍ଟା ପଶିଲା ପରି। ଏମିତି କଥା ଆଉ ଥରେ ପ୍ରେ କଲା, ତିନି ଥର ପ୍ରେ କଲା ପାଉଲ। ପ୍ରଭୁ କହିଲେ, ଆମର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ ଦେବ, କିନ୍ତୁ ଏ ଶୈତାନ ଥିବ। ପାଉଲ କହିଲେ, ପ୍ରଭୁ କେମିତି ଏଇଟା କୋଉ ଟ୍ରେନିଂ, କୋଉ କଲେଜର ପାଠ, କୋଉ କୋର୍ସରେ ଅଛି? ଏଇଟା ଅନୁଗ୍ରହର ପାଠ। କେମିତି ତୁ ଏବେ ଦୁର୍ବଳ ହେବୁ, ଆଉ ଟେମ୍ପର କଥା କହିପାରିବୁ ନାହିଁ, ଆଉ ଟାଣି ଓଟାରି ହେଇପାରିବୁ ନାହିଁ, ଆଗର ପରି ହଟ ଚମଟ ଦେଖେଇ ପାରିବୁ ନାହିଁ, ଆଉ ତୋର ନିଜର ବଳ ରହିବ ନାହିଁ। ସେତେବେଳେ ତୁ କହିବୁ କି ଦୁର୍ବଳତାରେ ଈଶ୍ୱରଙ୍କ ଶକ୍ତି ସିଦ୍ଧ ହୁଏ। ଆଉ ସେତେବେଳେ ତୁ କହିବୁ, ପ୍ରଭୁ ମୁଁ ଯାହା ବି ହୋଇଅଛି ମୋର ବଳରେ ନାହିଁ, ତୁମର ଅନୁଗ୍ରହରେ ହୋଇଅଛି। ହାଲେଲୁୟା।
ଘରକୁ ସେତେବେଳେ ଯଦି ଆମର କଳାହାଣ୍ଡିର ପ୍ରାର୍ଥନା ମା, ପ୍ରାର୍ଥନା ବାପା ମାନେ ଯଦି ଯାଇଥାନ୍ତେ, କଣ ଦେଖା ଯାଇଥାନ୍ତା ପାଉଲଙ୍କ ରୁମରେ? ଯଦି ପାଉଲ ଘରକୁ ଭିଜିଟିଂରେ ଆମେ ଯାଇଥାନ୍ତେ, ସେଦିନ ପାଉଲଙ୍କ ଦେହରେ କଣ ଦେଖା ଯାଇଥାନ୍ତା? ଶୈତାନ, ଶୈତାନ। ଆମେ କଣ ବୋଲି କହିଥାନ୍ତୁ? ଆଗର ପରି ପାଉଲ ନାଇଁ ନ, ଶେଷ। କଳା ଶୈତାନ ଗୋଟେ ତାର ଦେହରେ ମୁଇଁ ଦେଖିଲି। ସତ କି ନାହିଁ? ଆଉ ଆଗର ପରି ପାଉଲ ନାଇଁ ନ, ଆଗର ପରି ରୁମାଲରେ ହିଲିଂ ହେଉଥିଲା, ଏଛିନ୍ ତ ଶୈତାନ ଧରିଛି। ସତ ନା ନାହିଁ? ପାଉଲ ବଡ ସଙ୍କଟରେ ପଡ଼ିଲେ। ପ୍ରାର୍ଥନା କଲେ ମଧ୍ୟ ସେ ଯାଉନାହିଁ। Praise the Lord. Hallelujah. ଆଚ୍ଛା, ପାଉଲ ଦିନେ ଏମିତି ଥିଲା, ଠିଆ ହେଇକି ଜବରଦସ୍ତ ପ୍ରଚାର କଲା ବେଳକୁ ଯେତିକି କାମ ହେଲା, ଏବେ ଆଗ ପରି ଠିଆ ହେଇକି ପାଟି କରିପାରୁନାହାନ୍ତି, କିନ୍ତୁ ତଳେ ବସିକରି ଧୀରେ ଧୀରେ କହିଲେ ମଧ୍ୟ ଆଗଠାରୁ ବେଶୀ କାମ ହେଉଛି। Praise the Lord. Hallelujah. Hallelujah. ସେତେବେଳେ ପାଉଲ କହିଲେ, ପ୍ରଭୁ, ଆଗ ପରି ମୁଁ କରିପାରୁନି। ଚୁପ୍। ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଶୟତାନ ସହିତ ଅନୁଗ୍ରହ ଫ୍ରି। ସେ ନଥିଲେ ଅନୁଗ୍ରହ ଯଥେଷ୍ଟ ମିଳିବ ନାହିଁ। ତା ମାନେ ବେଳେ ବେଳେ ଶୟତାନ ଆମମାନଙ୍କୁ କ୍ଲେଶ ଦେବ। ଏହା ମୁଁ ସମସ୍ତଙ୍କ ପାଇଁ କହୁନାହିଁ, especially for the ordained servants of God. ବେଳେ ବେଳେ ପ୍ରଭୁ ଆମ ଲାଇଫରେ ଶୟତାନକୁ ପରମିଟ କରିବେ କି ଆମକୁ ସେ ଟର୍ଚର କରିବ। ଏହା ସମସ୍ତଙ୍କ ପାଇଁ ମୁଁ କହୁନାହିଁ, ରିପିଟେଡଲି କହୁଛି, ସମସ୍ତଙ୍କ ପାଇଁ ମୁଁ କହୁନାହିଁ। ସେଣ୍ଟସ୍ ମାନଙ୍କ ପାଇଁ ଶୟତାନକୁ ପ୍ରଭୁ ପରମିଟ କରିବେ, ସେ ଆସିବ, ଟର୍ଚର କରିବ, ସେ ଆମ ଫିଜିକକୁ ଆଟାକ୍ କରିବ, ଆମର ବଡିକୁ ଆଟାକ୍ କରିବ, ଆମକୁ ଦୁର୍ବଳ କରିବ। କିନ୍ତୁ ତାର ଦୁର୍ବଳ କରିବା ସମୟରେ ପ୍ରଭୁଙ୍କର ଅନୁଗ୍ରହ ଆମେ ପ୍ରଚୁର ପାଇବା, କାମ ବନ୍ଦ ହେବ ନାହିଁ। Praise the Lord. Hallelujah. ହେଲେ ପାଉଲ ଏବେ ପ୍ରଚାର ଆରମ୍ଭ କଲା, ମୁଁ କୌଣସି ପ୍ରେରିତ ଠାରୁ କମ ବୋଲୁ ବୋଲୁ ମାରିଲା ପଛାଡୁ ଶୈତାନ। ଏମିତି ମାରିଲା ଯେ ନାଇଁ, କମ କମ ଆକା କମ। ଆଚ୍ଛା, ପାଣି ଆଣ, ଏବେ ନାଇଁ, ନେକ୍ସଟ ଷ୍ଟେସନରେ ବସି ପଡ଼ିଲା। ଆଜ୍ଞା, ତାର ଯୋଉ ଆଗର ଯୋଉ ଗର୍ବ ଥିଲା, ସେ ଗର୍ବ ଶୟତାନର ମାଡ଼ ଖାଇ ଖାଇ ନମ୍ର ହେଇଗଲା। ତାହେଲେ ମତେ କୁହନ୍ତୁ, ଯାହା ଏବେ ସେ 2 ଘଣ୍ଟା ପ୍ରଚାର କରିବା ଲୋକ 20 ମିନିଟ 30 ମିନିଟରୁ ବେଶୀ କରୁନାହିଁ। କାହିଁକି? ତାକୁ ଏମିତି ମାଡ଼ ପଡୁଛି ଯେ ଏବେ ଆଉ 2 ଘଣ୍ଟା ସେ ଠିଆ ହେଇପାରୁନାହିଁ। କିନ୍ତୁ ସେ 20 ମିନିଟ ପ୍ରଚାର କଲେ ବି ସେ ପ୍ରଚାରରେ ଅନୁଗ୍ରହ ଯଥେଷ୍ଟ ଥିବାରୁ 2 ଘଣ୍ଟା ପ୍ରଚାର କଲେ ଯେତିକି କାମ ହେଉଥିଲା, 20 ମିନିଟରେ ବି ତାଠୁ ଅଧିକ କାମ ହେଉଛି। Praise the Lord. Hallelujah. ତାହେଲେ ଅନୁଗ୍ରହ ଯଥେଷ୍ଟ ପାଇବା ପାଇଁ ହେଲେ କଣ ହେବାକୁ ପଡ଼ିବ? କଣ ଦରକାର? ହଁ?
ସମର୍ପିତ।
ହଁ, ଟିକେ ଠିକରେ ଉତ୍ତର ଆସୁ। ଯାହା ଠିକ ଉତ୍ତର ଦେଲେ। ମୁଁ ଭାବୁଥିଲି ଆପଣ ଶୈତାନ ବୋଲି କହିବେ। ନା, ଶୟତାନ ଆସିଲେ ଅନୁଗ୍ରହ ଆସେ ନାହିଁ। ଶୟତାନ ଆସିକି ନମ୍ର କଲା, ନମ୍ର ହେବାରୁ ଅନୁଗ୍ରହ ଯଥେଷ୍ଟ ହେଲା। Praise the Lord. Hallelujah. Hallelujah. Finally, ଶୟତାନ ଆସିବା ଦ୍ୱାରା ପାଉଲର ଲାଭ ହେଲା ନା କ୍ଷତି ହେଲା? ଆମ ଜୀବନରେ ଯଦି ସେ ଆସିବ ବେଳେ ବେଳେ ହାଉସ ଭିଜିଟ କରିବା ପାଇଁ, ଲାଭ ହେବ ନା କ୍ଷତି ହେବ? ହେବ ତ? ଚିନ୍ତା କରି କୁହ। ଶୁଣନ୍ତୁ, ସାଉଲ ଘରେ ଆସିଲା, ସାଉଲର କ୍ଷତି ହେଲା। ପାଉଲ ଘରେ ଆସିଲା, ପାଉଲର ଲାଭ ହେଲା। କାହିଁକି? ପାପ ସକାଶୁ ପ୍ରଭୁ ଯଦି ଦଣ୍ଡ ପାଇଁ ପଠେଇବେ, କ୍ଷତି ହେବ। ଯଦି ପାପ ସକାଶୁ ପ୍ରଭୁ ଯଦି ସଂଶୋଧନ ପାଇଁ ପଠେଇବେ, ଲାଭ ହେବ। ସାଉଲ ବି ଭୁଲ କରିଛି, ପାଉଲ ବି ଭୁଲ କରିଛି, କିନ୍ତୁ ସାଉଲକୁ ପ୍ରଭୁ ତ୍ୟାଗ କଲେ, ପାଉଲକୁ ପ୍ରଭୁ ସଜାଡ଼ିଲେ। ତେଣୁ ଶୟତାନ କେଉଁ ଉଦ୍ଦେଶ୍ୟରେ ଆସୁଛି ନ ଜାଣୁନି, ତାକୁ ଘୋଡ଼ି କରି କିଛି ଲାଭ ନାହିଁ। Praise the Lord. Hallelujah. ପାଉଲକୁ ଯଦି ପଚାରିବ, ଆଜ୍ଞା ପ୍ରଚୁର ଅନୁଗ୍ରହର ଟିକେ ଏକ୍ସପ୍ଲେନ କର, ସେ କହିବ, ବାବୁରେ ସେଟା ମୋର ହାତରେ ନାହିଁ, ଦୁର୍ବଳ ହେଲେ ଏକା ସେଇଟା ମିଳେ। ତାମାନେ ଆପଣଙ୍କୁ ପ୍ରଭୁ ଦୁର୍ବଳ ଅବସ୍ଥାରେ ରଖିବେ ବେଳେ ବେଳେ, ତାକି ତୋ ଦ୍ୱାରା ଅନୁଗ୍ରହର ପ୍ରଚୁରତାକୁ ଆପଣ ଜାଣିପାରିବେ। ପ୍ରଭୁଙ୍କ ମହାନାମର ଗୌରବ। ମୋର ଗୋଟେ ଛୋଟ ଟେଷ୍ଟିମନି ମୁଁ ଆପଣଙ୍କୁ 3-4 ମିନିଟରେ କହିକି ସାରିବି। ମୁଁ କେମିତି ଅନୁଗ୍ରହ ପାଇବା ଶିଖିଲି। ସେବକମାନଙ୍କର ଆଜ୍ଞାବହ ହେଲି। ମୋ ସେବକ ଯିଏ ଥିଲେ, ମୋ ପାଷ୍ଟର ଯିଏ ଥିଲେ, ସେ ଏବେ ନାହାନ୍ତି, ପ୍ରଭୁଙ୍କ ପାଖକୁ ଚାଲିଗଲେ। କିନ୍ତୁ ସେ ମୋତେ ଗୋଟେ ବହୁତ ବଢିଆ କଥା କହିଲେ, ପୁଅରେ, କେବେ ମୋତେ ପ୍ରେମରେ କଥା ହେଇନାହାନ୍ତି, କେବେ କଥା ହେଇନାହାନ୍ତି ପ୍ରେମରେ, ବାସ୍ ଶେଷରେ ଟିକେ କହିଲେ। ଆଉ ସେ ଗୋଟିଏ କଥା ମୋତେ ବହୁତ ଭଲ ଲାଗିଲା। କେବେ ପ୍ରେମରେ କଥା ହେଇନାହାନ୍ତି, ସବୁବେଳେ ଖାଲି ଗାଳି କରୁଥିଲେ, ସବୁବେଳେ ଗାଳି କରୁଥିଲେ। କାହିଁକି? ସେଟା ତାଙ୍କୁ ସେମିତି ପ୍ରଭୁ ରଖିଥିଲେ ମୋତେ ସଜାଡ଼ିବା ପାଇଁ, ନହେଲେ ମୁଁ ସଜାଡ଼ି ହେଇନଥାନ୍ତି। ମୋତେ ଫାଷ୍ଟିଂ କରିବା ପାଇଁ ସେ ଫୋର୍ସ କଲେ। ଆଉ ମୋତେ ପ୍ରଭୁ କହିଛନ୍ତି ତାଙ୍କର ଅନାଜ୍ଞାବହ ହେବ ନାହିଁ। ସେତେବେଳେ ମୁଁ ଡବଲ ମ୍ୟାଲେରିଆ ଥିଲି ଆଉ ମୋତେ ଫାଷ୍ଟିଂ କରିବା ପାଇଁ କୁହାଗଲା। ମୁଁ ଫାଷ୍ଟିଂ କଲି। ମୁଁ ସତ କହୁଛି, ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ପଖାଳ।
ପଖାଳ।
ପ୍ରତିଦିନ ଓଡ଼ିଶାର ଜାତୀୟ ଖାଦ୍ୟ ମୁଁ ଖାଉଥିଲି ଘରେ ପଖାଳ। ନ ଖାଇଲେ ପେଟ ଗରମ ହେଉଥିଲା, ବ୍ଲଡ ଡିସେଣ୍ଟ୍ରି ହେଉଥିଲା। ମୋ ପାଷ୍ଟର ମୋତେ କହିଲେ 3 ଦିନ 3 ରାତି କିଛି ଖାଇବ ନାହିଁ, ପାଣି ଖାଲି ପିଇପାରିବ। ପ୍ରଭୁଙ୍କ ଦାସଙ୍କ କଥା ମାନିଲେ କେମିତି ଅନୁଗ୍ରହ ମିଳେ ତାହା ମୁଁ କହୁଛି। ଆଉ ନା ବୋଲି କହିବାକୁ ବାଟ ନାହିଁ। ଫାଷ୍ଟିଂ ଆରମ୍ଭ କଲି। ପ୍ରଥମ ଦିନ ପାର ହେଲା, ମୁଁ ଭାବୁଛି ବୋଧେ କାଲିଠାରୁ ମୋତେ ବ୍ଲଡ ଡିସେଣ୍ଟ୍ରି ହେବ। ସେକେଣ୍ଡ ଦିନ ପାର ହେଲା, ଥର୍ଡ ଦିନ ପାର ହେଲା, ଫୋର୍ଥ ଦିନ ଆସିଲା, ପ୍ରଭୁ ଭୋଜ ଥିଲା। ସବୁ କାମ ସରିଲା ପରେ ଯେତେବେଳେ ଆମେ ଖାଇଲୁ, ମୁଁ ଭାବିଲି ଫିଫ୍ଥ ଡେରେ ବୋଧେ ମୋର ଅବସ୍ଥା ଖରାପ ହେଇଯିବ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସେ ଦିନଠାରୁ ଆଜି ଯାଏ 21 21 ଦିନ ଫାଷ୍ଟିଂରେ ବସିଲେ ହିଁ କେବେ ମୋତେ ଆଉ ହେଇନାହିଁ। କାହିଁକି? ଅନୁଗ୍ରହ ସାଧୁମାନଙ୍କର ଅଧୀନତା ସ୍ୱୀକାର କଲେ ମିଳେ। ଯଦି ମୁଁ କହିଥାନ୍ତି ମୁଁ କରିପାରିବି ନାହିଁ, ସେ ମୋତେ ହୁଏତ ଫୋର୍ସ କରିନଥାନ୍ତେ, କିନ୍ତୁ ସବୁଦିନ ପାଇଁ ମୁଁ ସେ ଅନୁଗ୍ରହଟା ହରେଇ ଦେଇଥାନ୍ତି। ତେଣୁକରି ଆପଣଙ୍କର ଲିଡର ମାନଙ୍କର ଅଧୀନସ୍ଥ ରୁହନ୍ତୁ, ଆପଣ ଅନୁଗ୍ରହ ଉପରେ ଅନୁଗ୍ରହ ଚାଖିବେ। Hallelujah. Praise the Lord. ନା ଆଜ୍ଞାବହତାରେ ଅନୁଗ୍ରହ, ନମ୍ରତାରେ ଅନୁଗ୍ରହ, ଈଶ୍ୱରଙ୍କ ଅଧୀନତାରେ ଅନୁଗ୍ରହ, ସମର୍ପଣରେ ଅନୁଗ୍ରହ, ଏ ସକଳ ଅନୁଗ୍ରହ ପାଇକି ଆମେ ଅନୁଗ୍ରହର ବଳରେ ବଳବାନ ଯଦି ହେବା, ଆମକୁ ଶୈତାନ ଦେଖିବ, ଶୈତାନ ଆଟାକ୍ କରିବା ପାଇଁ ରାସ୍ତା ନଥିବ। କାହିଁକି ରାସ୍ତା ନଥିବ? ତାକୁ ଯାହା କଲେ ବି ଅନୁଗ୍ରହରେ ବଳବାନ। ଏ ବ୍ୟକ୍ତିକୁ ମୁଁ କୌଣସି ପ୍ରକାର ୱିକ୍ କରିପାରିବି ନାହିଁ। କାହିଁକି? ଇଏ ଫାଷ୍ଟିଂ ମଧ୍ୟ କରିଦେବ, ଇଏ ଆଣ୍ଠୁ ମଧ୍ୟ ଭାଙ୍ଗି ପାରିବ, ରାତି ସାରା ଚେଇଁ ପାରିବ, ଇଏ ଉପବାସରେ ବୁଲି ପାରିବ, ଇଏ ସବୁ କାମ ଅନୁଗ୍ରହରେ କରିପାରିବ, ଇଏ ବଡ଼ ଲୋକର ଅଧୀନ ହେଇକି ରହିବ। ତାମାନେ ଶୟତାନ ଅନୁଗ୍ରହର ବଳରେ ବଳବାନ ଲୋକକୁ ଛୁଇଁବାକୁ ସୁଯୋଗ ପାଇପାରିବ। Hallelujah, hallelujah. ତେଣୁକରି ହେ ମୋର ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଈଶ୍ୱର ସାହାଯ୍ୟ କରୁଛନ୍ତି ଏ କଥା ବୁଝିବା ପାଇଁ, ଯଦି ବୁଝିଗଲେ ଏହାକୁ କାମରେ ଲଗାନ୍ତୁ। କେବେ ହେଲେ ଲିଡର୍ସ ମାନଙ୍କର ସୀମାକୁ ଅତିକ୍ରମ କରନ୍ତୁ ନାହିଁ, କେବେ ହେଲେ ଅଧୀନତାକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ଅନୁଗ୍ରହ ଉପରେ ପ୍ରଚୁର ଅନୁଗ୍ରହ ପାଇବେ ଆଉ ଦିନକୁ ଦିନ ଆପଣ ବଳବାନ ହେବେ ଆଉ ଶୟତାନ ତୁମକୁ ପରାଜୟ କରିପାରିବ ନାହିଁ। ତେଣୁ ପାଉଲ କହିଲେ ଅନୁଗ୍ରହରେ ବଳବାନ ହୁଅ, କାରଣ ଖ୍ରୀଷ୍ଟ ଯୀଶୁଙ୍କର ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କର, ମୁକୁଟ ଯେମିତି ପାଇବ, ଫଳ ପାଇବ, କୃଷକର ଫଳ ପାଇବ। Hallelujah. Praise the Lord. କିନ୍ତୁ ଏ ସକଳ ଅନୁଗ୍ରହ ପାଇଁ ପବିତ୍ର ଆତ୍ମା ହିଁ ସ୍ରୋତ ଅଟନ୍ତି। ଆତ୍ମାଙ୍କ ଠାରେ ସଂଲଗ୍ନ ହୋଇ ରହିବା ଦ୍ୱାରା, ଅନୁଗ୍ରହ ସିଂହାସନ ନିକଟବର୍ତ୍ତୀ ହେବା ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ଅନୁଗ୍ରହ ଦେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ଏହି ସତ୍ରକୁ ବିରାମ ଦେବା। ହାଲେଲୁୟା। ସ୍ୱର୍ଗୀୟ ପିତା, ତୁମ ଶାସ୍ତ୍ରରୁ କିଛି ବିଷୟ ଅଧ୍ୟୟନ କରିବା ପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ଅବକାଶ ଦେଲ, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏହା ଆମମାନଙ୍କ ଜୀବନ ପାଇଁ ପ୍ରଚୁର ବଳର କାରଣ ହେଉ। ଏହିପରି ସାହାଯ୍ୟ କର। ତୁମଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ।
ହାଲେଲୁୟା।